ତ ମୁଁ ଆପଣଙ୍କ ପାଇଁ ନେଇ ଆଜି ଓଡ଼ିଆ ୟୁଟ୍ୟୁବର୍ସ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼। ଏହି ଭିଡ଼ିଓରେ ଓଡ଼ିଆ ୟୁଟ୍ୟୁବର ମାନଙ୍କ ବିଷୟରେ ବହୁତ ହି ବଡ଼ ବଡ଼ ଖବର ଅଛି। ତେଣୁ ଭିଡ଼ିଓଟିକୁ ବିଲକୁଲ ମିସ୍ କରିବେନି, ଭିଡ଼ିଓଟି ପୁରା ଦେଖିବେ। ଆଉ ଚାଲନ୍ତୁ ଯିବେ ଆମ ପ୍ରଥମ ନ୍ୟୁଜ୍ ତରଫକୁ। ତ ଆମ ପ୍ରଥମ ନ୍ୟୁଜ୍ ହେଲା ଓଡ଼ିଆ ଭାଇନାଙ୍କ ବିଷୟରେ। ହଁ, ଓଡ଼ିଆ ଭାଇନା ନିଜର ଏକ ବାହାଘର ଆନିଭର୍ସରୀ ବ୍ଲଗ୍ ଅପଲୋଡ଼ କରିଥାନ୍ତି ନିଜର ବ୍ଲଗ୍ ଚ୍ୟାନେଲରେ, ଯେଠି ହେଲା ଓଡ଼ିଆ ଭାଇନା ବ୍ଲଗ୍। କିନ୍ତୁ ସେ ଅପଲୋଡ଼ କରିପାରିଲାନି। ବହୁତ ଲୋକ ତାଙ୍କୁ ବହୁତ ମେସେଜ କଲେ କି ଆପଣ କାହିଁକି ଅପଲୋଡ଼ କରିପାରୁନାହାନ୍ତି। ତାପରେ ସେ ଏକ IGTV video ଇନଷ୍ଟାଗ୍ରାମରେ ଅପଲୋଡ଼ କଲେ, ଯେଉଁଥିରେ ସେ କହିଲେ ପ୍ରଚୁର ଜ୍ୱର ହୋଇଛି, କମ୍ପ୍ୟୁଟର ବସିକି ଏଡ଼ିଟିଂ କରିପାରିବେ ନାହିଁ, ଆଉ ସେଥିପାଇଁ ସେ ଭିଡ଼ିଓଟା ସେ ଅପଲୋଡ଼ କରିବେ ନାହିଁ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି କ'ଣ ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। କାଲିଠୁ ଜ୍ୱର ଅଛି, ଆଜି ଆସି କାଲି ଦିନ ସାରା ଜ୍ୱର ରହିଲା, ଆଜି କାଲି ରାତି ସାରା ବି ଜ୍ୱର ରହିଲା। ମୋତେ ଲାଗିଲା କାଲି ରାତିରେ ଜ୍ୱର କମିଯିବ ଆଉ ମୁଁ ଏଡ଼ିଟ୍ କରିକି ଆଜି ସକାଳୁ ଅପଲୋଡ଼ କରିଦେବି। ତ ଜ୍ୱର ଟୋଟାଲି କମିଲାନି। ଦେହ ପ୍ରବଳ ଦେହ ଖରାପ। କେଉଁଠୁ ସଡ଼ନଲି ଜ୍ୱର ପଳେଇ ଆଇଲା, ମାନେ ମୁଣ୍ଡ ବି ପ୍ରବଳ ବିନ୍ଧୁଛି, ମାନେ ଗୋଟେ ସେକେଣ୍ଡ ବି କମ୍ପ୍ୟୁଟର ଆଗରେ ବସିପାରୁନି। ଦେହ ଭଲ ନାହିଁ ଜମାରୁ। ଆଉ ଆନିଭର୍ସରୀ 3 ଦିନ ହେଲାଣି, ତ ସେ ପୁରୁଣା ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ମୋ ଇଚ୍ଛା ହେଲାନି। ମୁଁ କହିଲି ଅଲରେଡ଼ି 3 ଦିନ ଗୋଟେ ଭିଡ଼ିଓଟା ଗୋଟେ ଟପିକ୍ର ଫ୍ରେଶ୍ ପକେଇବ, ଟିକେ ଭଲ ଲାଗିବ। ସେମିତି 3 ଦିନ ହେଲାଣି, ତ ଭଲ ଲାଗିବନି ପକେଇଲେ, ତ ମୁଁ ସେଟା ବି ଆଉ ପକଉନି। ଟିକେ ଦେହ ଭଲ ହେଇଯିବ, ଏକାଥରେ ସିଲଭର ପ୍ଲେ ବଟନ୍ର ଅନବକ୍ସିଂ ଆଉ ୟୁଟ୍ୟୁବ୍ ଜର୍ଣ୍ଣି ସେଇଟା ମୋ ବ୍ଲଗ୍ରେ ପକେଇଦେବି। ଆଉ ରବିବାର ଦିନ ରୋଷ୍ଟ ଆସିବା କଥା, ସେଇଟା ଯେମିତି ହେଲେ ଆଜ୍ ୟୁଜୁଆଲ୍ ଆସିବ। ତ ଦେହ ଭଲ ନାହିଁ ବୋଲି ଟିକେ ସରି କହୁଛି, କାରଣ ଭିଡ଼ିଓଟା ମୁଁ ପକେଇ ପାରୁନି। ସେ ବସିବା କଣ୍ଡିସନରେ ବି ନାହିଁ। ମୋ ଦେହ ଏତେ ଭଲ, ଏତେ ଖରାପ ମୋ ଦେହ ଅଛି, ପ୍ରବଳ ଜ୍ୱର, ସଡ଼ନଲି କେଉଁଠି ପଳେଇ ଆଇଲା ଜ୍ୱର। ଆଉ ଓକେ ଗାଇଜ୍।
ଆଉ ସେଇ ଭିଡ଼ିଓରେ ବହୁତ ଲୋକ କମେଣ୍ଟ କଲେ କି ଆପଣଙ୍କୁ କୋଭିଡ଼ ହେଇଥାଇପାରେ, ତେଣୁ ଜଲ୍ଦି କରୋନା ଭାଇରସ୍ ଟେଷ୍ଟ କରିଦିଅନ୍ତୁ। ତ ମୁଁ ବି ସେ କାମନା କରିବି ଓଡ଼ିଆ ଭାଇନାଙ୍କ ଜଲ୍ଦି ଦେହଟି ଭଲ ହେଇଯାଉ, ସେ ଆମ ପାଇଁ ସେହିପରି ହସ ହସ ଭିଡ଼ିଓ ବନଉଥାନ୍ତୁ। ତ ସେକେଣ୍ଡ ନ୍ୟୁଜ୍ ଯିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଆଉ ଏମିତି ସପୋର୍ଟ ବନାଇ ରଖନ୍ତୁ। ସେକେଣ୍ଡ ନ୍ୟୁଜ୍ ଥିଲା ଚନ୍ଦନ ବିଶ୍ୱାଳ ବିଷୟରେ। ଚନ୍ଦନ ବିଶ୍ୱାଳ ଗୋଟେ ନୂଆ ଭିଡ଼ିଓ ଆସିଛି, ଯେଉଁଥିରେ ସେ ଓଡ଼ିଆ ଗୀତ ଉପରେ କମେଡି କରିଛନ୍ତି। ଆପଣ ଯଦି ସେ ଭିଡ଼ିଓଟା ଦେଖିବା ଭୁଲି ଯାଇଛନ୍ତି, ଦେଖିପାରିବେ। ମୁଁ ସେ ଭିଡ଼ିଓଟି ଟିକେ ପ୍ଲେ କରୁଛି। ଆପଣ ଯଦି ପୁରା ଭିଡ଼ିଓ ଦେଖିବାର ଅଛି, ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ତାଙ୍କ ସେ ଭିଡ଼ିଓଟିକୁ ଦେଖିପାରିବେ।
ଇଏ କି ଗୀତ କି? ଆରେ, ମୁଁ ଟିକେ କିଛି ବୁଝିପାରୁନି।
କ'ଣ କୋଉ ଗୀତ ଦେଖି?
ଏଇଟା ଦେଖୁନୁ, ଦେଖୁନୁ।
ନରମ ନରମ ନିଆଳି ଛେନା, ମାନେ କବିଟି ସ୍ପଷ୍ଟ କରୁଛନ୍ତି ନିଆଳି ଛେନାଟି ନରମ, ବାକି ତମେ ଯେଉଁଠୁ ଛେନା ଆଣ ଟାଣ ପଡ଼ିବ।
ତ ଥାର୍ଡ ନ୍ୟୁଜ୍ ଥିଲା ରାଜୁ ଦାସ କମେଡି ଚ୍ୟାନେଲ। ରାଜୁ ଦାସଙ୍କ ଆଉ ଏକ କମେଡି ଭିଡ଼ିଓ ଶନିବାର ଦିନ ରିଲିଜ୍ ହେବ, ଯାହାର ନାଁ ହେଲା ପଞ୍ଜୁରୀ ଭିତରେ ଓଧ। ତ ମୁଁ ଭିଡ଼ିଓଟି ଶନିବାର ଦିନ ସୁଟ୍ କରୁଛି। ଯଦି ଭିଡ଼ିଓଟି ରିଲିଜ୍ ହେଇଯାଇଥିବ, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ତାଙ୍କ ଭିଡ଼ିଓଟିକୁ ଦେଖିପାରିବେ। ତ ଏବେ ଯିବା ଆଚିଭମେଣ୍ଟ ବିଷୟରେ। ଦ ଆଚିଭମେଣ୍ଟ ହେଉଛି ଦ ଓଡ଼ିଆ ଗାଏ କମ୍ପ୍ଲିଟ୍ କରିଛନ୍ତି 5K subscriber. ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ମୋତେ ଆପଣ ନ୍ୟୁଜ୍ ପଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ମୋ ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଠାଇ ପାରିବେ। ମୁଁ ଆପଣଙ୍କ ନ୍ୟୁଜ୍କୁ କଭର କରିବାକୁ ପୁରା ଚେଷ୍ଟା କରିବି। ମୁଁ ଆପଣଙ୍କ ପାଇଁ ନେଇ ଆସି ଆଉ ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.